ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଟାଟା ଷ୍ଟିଲ୍ କମ୍ପାନୀରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି +2 କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ଏ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ମାସିକ ଦରମା ଆପଣଙ୍କୁ 17,530 ଟଙ୍କା ଯାଏଁ ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ଏଥିପାଇଁ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଆମ ଓଡ଼ିଶାରେ ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଆପ୍ଲାଏଟା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ। କେମିତି ଆପ୍ଲାଏ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଟାଟା ଷ୍ଟିଲ୍ ଲିମିଟେଡ୍ ଓଡ଼ିଶା ତରଫରୁ ଅର୍ଗାନାଇଜ୍ ଜାରି କରିବ। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ ସାଙ୍ଗମାନେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଅଛି। ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତା ସହିତ ସମଗ୍ର ଭାରତର ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି ଜେଣ୍ଡର, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଆପଣ ଯଦି ପୋଷ୍ଟିଂଟା ପାଇଯାଆନ୍ତି, ଦେଖନ୍ତୁ, ଏକ୍ରସ୍ ଓଡ଼ିଶା ରହିଛି। ଓଡ଼ିଶାର ସବୁ ସମସ୍ତ ଜିଲ୍ଲାରେ, ଯେଉଁ ଯେଉଁ ଜିଲ୍ଲାରେ ଆମ ଟାଟା ଷ୍ଟିଲ୍ କମ୍ପାନୀ ଅଛି, ସେଇଠାରେ ଆପଣଙ୍କୁ ଜବ୍ଟା ମିଳିଯିବ। କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ, ଏହି ପାଇଁ ଆସିଛି, ଯାହାକି ଆସୋସିଏଟ୍ ଇଞ୍ଜିନିୟର ପାଇଁ ଆସିଛି ଏହି ପଦବୀଟା। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବରଟା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ, 15 ଏପ୍ରିଲ 2023 ଅଛି। ତାର ପୂର୍ବରୁ ଆପଣମାନେ ସମସ୍ତେ ଆବେଦନ କରିନିଅନ୍ତୁ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ଏଜ୍ 18 ବର୍ଷର ଅଧିକ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 45 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି 10ମ, +2 କିମ୍ବା +3ରେ ପାସ୍ କରିଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣ ଡିପ୍ଲୋମା କରିଥିବା ଦରକାର। ଯେ କେଉଁ କେଉଁ ଷ୍ଟ୍ରିମ୍ରେ ଦେଖନ୍ତୁ, ଇଲେକ୍ଟ୍ରିକାଲ, ମେକାନିକାଲ, ତା ସହିତ ଇଲେକ୍ଟ୍ରୋନିକ୍, ମେଟାଲୁର୍ଜି ଆପଣମାନେ ଡିପ୍ଲୋମା କରିଥିବା ଦରକାର। ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ ଦେଖିବାକୁ ଗଲେ ବହୁତ ଗୁଡ଼ା ପୋଷ୍ଟ ଅଛି, ଭେରିୟସ୍ ପୋଷ୍ଟ ଅଛି ସାଙ୍ଗମାନେ। ସାଲେରୀ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ପର୍ ମନ୍ଥ ସାଲେରୀ ରହିବ 17,530 ଟଙ୍କା ଯାଏଁ ଆପଣଙ୍କୁ ଦରମା ମିଳିବ, ଯାହାକି ଭଲ ଭଲ ଦରମା ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନିଜର ମାର୍କ ବେସିସ୍ରେ ସିଲେକ୍ସନ୍ ପାଇବେ। ତା ସହିତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ହେବ, ତା ସହିତ ଗୋଟେ ଇଣ୍ଟରଭ୍ୟୁ ହେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ସିଲେକ୍ସନ୍ ହେବେ ନା, ନିଜ ନିଜର ରିଟେନ୍ ଟେଷ୍ଟ ହେବ। ରିଟେନ୍ ଟେଷ୍ଟ ମଧ୍ୟରେ ଆପଣମାନେ ଆପ୍ଲାଏ କରିଛନ୍ତି ଯଦି, ଆପଣ ସିଲେକ୍ସନ୍ ପାଇଯିବେ। ତାପରେ ଦେଖନ୍ତୁ, ନିଜ ନିଜର ଡକୁମେଣ୍ଟ କ'ଣ ଦରକାର ସାଙ୍ଗମାନେ। ଯେତେବେଳେ ଆପଣମାନେ ଆବେଦନ କରିବେ, ନିଜ ନିଜର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, HSC certificate, marksheet ଦରକାର ପଡ଼ିବ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ସାଙ୍ଗମାନେ। ଆପଣମାନେ ST category କିମ୍ବା SC category ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଦେଇପାରିବେ। ତା ସହିତ ଗୋଟିଏ ID proof ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣ ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ନଥିଲେ ପାନ୍ କାର୍ଡ଼ ଦେଇପାରିବେ। ପାନ୍ କାର୍ଡ଼ ନଥିଲେ ଆପଣ ଗୋଟିଏ ଭୋଟର ID card ଦେଇପାରିବେ। ଯେକୌଣସି ଗୋଟିଏ ID proof ଆପଣ ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହାକି ଆପଣମାନେ କମ୍ପ୍ୟୁଟର କରିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ ସାଙ୍ଗମାନେ। ତାପରେ ଦେଖନ୍ତୁ, ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ଆପଣ ପୂର୍ବରୁ କୌଣସି ବିଭାଗରେ କାମ କରିଛନ୍ତି ଯେ ଏକ୍ସପିରିଏନ୍ସ ଅଛି, ତାପରେ ସେଇଟା ନିହାତି ଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆପଣ କେଉଁଠି ରହିଛନ୍ତି, ନିଜର ରେସିଡେଣ୍ଟ କ'ଣ, ସେଇଟା ନିହାତି ଆପଣ ସବମିଟ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ଦେଖିବା ଲାଗି ଦେଖନ୍ତୁ ସାଙ୍ଗମାନେ, ସମସ୍ତ କ୍ୟାଟାଗୋରୀ ଫ୍ରି ରହିଛି। EWS candidate ପାଇଁ ମଧ୍ୟ ଫ୍ରି ରହିବ, OBC candidate ପାଇଁ ମଧ୍ୟ ଫ୍ରି ରହିବ, ST PW ପାଇଁ ମଧ୍ୟ ଫ୍ରି ରହିବ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଫ୍ରି ରହିବ। କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବେ, ଫ୍ରିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଟାଟା ଷ୍ଟିଲ୍, ଯେଉଁଟାକି ଦେଖନ୍ତୁ, ଟାଟା ଷ୍ଟିଲ୍ ଲିମିଟେଡ୍ ମେରାମୁଣ୍ଡଲି ୟୁନିଟ୍ ତରଫରୁ ଯାହାକି ଆସିଛି। ଦେଖନ୍ତୁ, 15/3/2023ରେ ଆସିଯାଇଛି। ତ ସାଙ୍ଗମାନେ, ଡିଟେଲ୍ସ ଆପଣ ସବୁ ଭଲ କରି ପଢ଼ି ନେବେ ସାଙ୍ଗମାନେ। ଡିଟେଲ୍ସ ସବୁ ମେନସନ୍ ଅଛି ଏଇ PDF ମାଧ୍ୟମରେ। ତ ସାଙ୍ଗମାନେ, ଯଦି ଏଇଟା ଆପଣ ଡାଉନଲୋଡ଼ କରିବାକୁ ଯଦି ଚାହୁଁଥିଲେ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତ କ'ଣ କ'ଣ ମାର୍କ ଦରକାର, ଏଜ୍ ଲିମିଟ୍ କ'ଣ କ'ଣ, ସବୁ ଡିଟେଲ୍ସ ଅଛି ସାଙ୍ଗମାନେ। ସିଲେକ୍ସନ୍ ପ୍ରୋସିଜର୍ କ'ଣ ଡିଟେଲ୍ସ ସବୁ ଅଛି, ଭଲ କରି ପଢ଼ି ନେବେ ସାଙ୍ଗମାନେ। ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟିଏ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ଅଫିସିଆଲ ଲିଙ୍କଟା ଅଛି। ଏଇ ଲିଙ୍କକୁ ଯାଇକି ଆପଣ ଜାଣିପାରିବେ। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ ସାଙ୍ଗମାନେ, 15 ଏପ୍ରିଲ 2023 ରହିଛି। ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ। ଦେଖନ୍ତୁ, ରିଟେନ୍ ଟେଷ୍ଟ କେବେ ହେବ, କେଉଁ ଡେଟ୍ରେ ହେବ, ସବୁ ଡିଟେଲ୍ ମେନସନ୍ ଜାଣିପାରିବେ। ଡିସକ୍ଲେମର୍ ଅଛି, ସବୁ ଭଲ କରି ପଢ଼ି ନେବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, କେମିତି ଆପ୍ଲାଏ କରିବେ ସବୁ ଡିଟେଲ୍ ଏଠି how to apply ଦେଖନ୍ତୁ, ଏଠି ଡିଟେଲ୍ ସବୁ ଦିଆହେଇଛି। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣ ଯାଇକି ଆପ୍ଲାଏ କରିଦେବେ। ଏ ଲିଙ୍କରେ ଯାହାକୁ ଯାଇକି ସବୁ ଅଧିକା କିଛି ଆପଣମାନେ ସମସ୍ତେ ଜାଣିପାରିବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆପଣମାନେ ଯଦି ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, ସବୁବେଳେ ଆପଣମାନେ ସବୁବେଳେ ନୋଟିଫିକେସନ୍ ପାଇପାରିବ।
Thank you, ନମସ୍କାର।